ଜୟ ଜଗନ୍ନାଥ। ଆରମ୍ଭ କରିବା, ସେଇ ମୁହୂର୍ତ୍ତ ଆସିଛି, ଉପନୀତ ହେଇଛି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି।
ମୁଁ ପ୍ରଦୀପ୍ତ କୁମାର ନାୟକ, ଆପଣଙ୍କର କଟକ ଜିଲ୍ଲା ରାମରାଙ୍ଗର ମୋର ଜନ୍ମଭୂମି, କର୍ମଭୂମି ମୋର ଆଜ୍ଞା। ମୁଁ ହାଇକୋର୍ଟ ସର୍ଭିସ୍ କରିଛି CDA sector 10 Cuttack ଟାଉନରେ। ଏବଂ ଧର୍ମଭୂମି ମହାପ୍ରଭୁ ମୋତେ ଏଇଠି ଜଗନ୍ନାଥଙ୍କ ମହାପ୍ରଭୁ ଦେଇଛନ୍ତି ଗୋଟେ ଜାଗା, ସେଠି ମୁଣ୍ଡ ଗେଞ୍ଜିବା ପାଇଁ ବାଲିସାହି ଏବଂ ବଳିଆପଣ୍ଡା ପାଖରେ ମୋର ଘର କରିଛି।
ଜନ୍ମଭୂମି, କର୍ମଭୂମି, ଧର୍ମଭୂମି, ପ୍ରତ୍ୟେକ ଭୂମି ସହିତ ଆପଣଙ୍କ ସମ୍ପର୍କ। ପ୍ରତ୍ୟେକ ଭୂମିର ବ୍ୟାଖ୍ୟା ଆପଣ କରିଗଲେ। ପ୍ରତ୍ୟେକ ଭୂମିକୁ ପ୍ରଦାନ କରିଛନ୍ତି ମହାପ୍ରଭୁ। ସିଏ ଚାହିଁଲେ ଜନ୍ମଭୂମି ଦେବେ, ସିଏ ଚାହିଁଲେ କର୍ମଭୂମି ଦେବେ, ସିଏ ଚାହିଁଲେ ଧର୍ମଭୂମି ଦେବେ। ହଉ, ପ୍ରାପ୍ତି ତ ହେଇଛନ୍ତି ମହାପ୍ରଭୁ।
ଆଜ୍ଞା, ନିଶ୍ଚିନ୍ତ ହେଇଛେ। ମହାପ୍ରଭୁ ବିଶ୍ୱର କର୍ତ୍ତା, ତାଙ୍କୁ ଆପଣ ଯେତେବେଳେ ଡାକିବେ, ଶ୍ରଦ୍ଧାରେ, ଭାବରେ, ଭକ୍ତିରେ ଡାକିବେ, ସେ ନିଶ୍ଚିନ୍ତ ଆପଣଙ୍କ ପାଖରେ ରହିବେ। ପରିବାରମାନଙ୍କୁ ଯଦି ଶ୍ରଦ୍ଧା କରିବେ, ସ୍ନେହ କରିବେ, ଗୁରୁଜନମାନଙ୍କୁ ସମ୍ମାନ ଦେବେ, ଭଗବାନ ଆପଣଙ୍କ ପାଖରେ ନିଶ୍ଚିନ୍ତ ହିଁ ରହିବେ। ଏଇଟା ମୁଁ ଆଜ୍ଞା ମୋର ଅନୁଭୂତି।
ଅନୁଭୂତି କହିବା ପୂର୍ବରୁ ଆପଣ କହିଲେ ଶ୍ରଦ୍ଧା ଭକ୍ତି ଥିଲେ ହିଁ ଭଗବାନଙ୍କୁ ପାଇବା। ଇଏ ତ ସରଳ ଉପାୟ। ଶ୍ରଦ୍ଧା ଭକ୍ତି ସହଜରେ କ'ଣ ଆମେ ଗ୍ରହଣ ମାନେ ଜାଗ୍ରତ କରିପାରିବା?
ନିଶ୍ଚିତ ଆଜ୍ଞା। ଆମେ ଯଦି ପ୍ରଭୁଙ୍କୁ ଭଲ ଭାବରେ ଭଲ ପାଉଥିବା, ଶ୍ରଦ୍ଧା ରଖିଥିବା, ଭାବ ରଖିଥିବା, ତାଙ୍କ ପାଖରେ ଆମେ ହାତ ଟେକିକିରି ସବୁ ଜିନିଷ ସମର୍ପଣ କରୁଥିବା, ସେ ଭାବ ଆସିବ, ଭକ୍ତି ଆସିବ, ଶ୍ରଦ୍ଧା ଆସିବ। ନିଶ୍ଚିତ ଆମେ ଯାହା ମାଗିବା ସେ ଆମକୁ ନିଶ୍ଚିତ ହିଁ ଦେବେ। ଏଥିରେ କୌଣସି
ସମର୍ପିତ ହେଇଗଲେ ଭାବ ଆସିବ, ଭକ୍ତି ଆସିବ, ଯାହା ମାଗିବେ ତା ଦେବେ, କିନ୍ତୁ ସମର୍ପିତ ହେବା ଦରକାର। ହଉ, ସୁନ୍ଦର ଅନୁଭୂତି ଆପଣଙ୍କର ରହିଥିବ ବୋଲି ବିଶ୍ୱାସ ରହିଛି। କ'ଣ ଆପଣ ଅନୁଭୂତି ଚିନ୍ତା କରିଛନ୍ତି କହିବା ପାଇଁ?
ଜୟ ଶ୍ରୀ ଜୟ ଜଗନ୍ନାଥ, ଜୟ ଶ୍ରୀ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ, ମୁଁ 94 ମସିହାରେ ବିବାହ ହୋଇଥିଲି, 1994ରେ। 15 ବର୍ଷ ହେଲାଣି ମୁଁ କେବେ ପିଲାଙ୍କୁ ନେଇ, ମିସେସ୍କୁ, ପୁଅ ଝିଅ, ମୋ ମାଆକୁ ନେଇ ଆସିନଥିଲି ପୁରୀ। ନବକଳ ରୋଡ଼ ହେଇଥିଲା, ସେଥିରେ ମୁଁ କେବେ ନବକଳ ରୋଡ଼ ଦେଖିନଥିଲି। ହଠାତ୍ କାହିଁ ଇଚ୍ଛା ହେଲା 15 ବର୍ଷ ପରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯିବି। ଗୋଟେ କାର୍ କରିକି ଆସିଲି। ଆସିଲା ପରେ ଆପଣଙ୍କର ଯେତେବେଳେ ଜଗନ୍ନାଥ ରୋଡ଼ରେ ମୁଁ ଟଚ୍ କଲି, ମୋତେ ଗୋଟେ ଡ୍ରାଇଭର ପଚାରିଲା, ସାର୍, ଆପଣ କେତେ ଥର ମହାପ୍ରଭୁଙ୍କ ପାଖକୁ ଆସିଲେଣି? ମୁଁ କହିଲି, ମହାପ୍ରଭୁଙ୍କ ପାଖକୁ ମୁଁ ଆସିନି, ଜଗନ୍ନାଥ କ'ଣ? ମୁଁ ତ ସବୁ ସେ ମାଆଙ୍କୁ ଧରିଛି, ମଙ୍ଗଳାଙ୍କୁ ଧରିଛି, ଜଗନ୍ନାଥ କିଛି ନୁହେଁ। ଏ କଥାଟା କଥାରେ ହିଁ ରହିଗଲା। ତାପରେ ଅନ୍ୟ ବାଟକୁ ଆଲୋଚନା ହେଲା। ତାପରେ ମଧ୍ୟାହ୍ନ ଆଳତି ମହାପ୍ରଭୁଙ୍କର ଚାଲିଥାଏ, ମୁଁ ଆପଣ ଲାଇନରେ ଥାଏ। ତାପରେ ଆସିଲା ପରେ ଆମ ଗରୁଡ଼ ସ୍ତମ୍ଭ ପାଖରେ ଲୋକ ଭିଡ଼, ଦର୍ଶନ ବନ୍ଦ। ଆପଣଙ୍କର ପୋଲିସ ପ୍ରଶାସନ ଦଇତାପତି ସମେତ ଥାଆନ୍ତି, ଦର୍ଶନ କରିପାରୁନଥାନ୍ତି। ମୁଁ ଛୋଟିଆ ଗେଡ଼ା ଲୋକ, ମୋ ପାଖରେ ମୋ ମା, ମୋ ସ୍ତ୍ରୀ, ମୋ ପୁଅ ଝିଅ, ଆମେ ଚାରିଜଣ ଅଛୁ। 3000 3500 ଲୋକ ଆଗରେ ଅଛନ୍ତି ଆପଣଙ୍କର ଗରୁଡ଼ ସ୍ତମ୍ଭ ପାଖରେ। ସେତିକି ବେଳେ ଆପଣଙ୍କର ବଡ଼ପଣ୍ଡା ମହାପ୍ରଭୁ ମୋତେ ହାତ ଠାରିକି ଡାକିଲେ। ସମସ୍ତେ ପଛକୁ ଚାହୁଁଛନ୍ତି, 3500 ଲୋକ, ମୁଁ ମଧ୍ୟ ପଛକୁ ଚାହୁଁଛି। ମୁଁ ଯେତେବେଳେ ଆଗକୁ ଚାହିଁଲି, ସବୁ ଲୋକ ଆଗକୁ କହିଲେ, ତୁ ଆସେ। ସେଠୁ ସବୁ ପ୍ରଶାସନ ପୋଲିସ ହେଲା ସାଇଡ଼୍ ହେଇଗଲେ। ମୁଁ ସେଠୁ ଗଲି, ପ୍ରଭୁଙ୍କ ରତ୍ନ ସିଂହାସନ ପାଖକୁ ଗଲି। ସେଠି ମୁଣ୍ଡିଆ ମାନେ ଲମ୍ବାଇ ପଇଲି, ମୋ ପିଠିରେ ହାତ ମାରିକି ଏତିକି ତୁଳସୀ ମହାପ୍ରଭୁ ଆଣିଦେଲେ, କହିଲେ ଯା। ଏମିତି କରିକି ମୁଁ ଆସିଲି। ଆସିଲା ପରେ କିଛି ଦିନ ପରେ ଆପଣଙ୍କର ଏଇଟା 2010 ମସିହା କଥା, 214ରେ ଆପଣଙ୍କର ଗୋଟେ ହାଇକୋର୍ଟରେ ଗୋଟେ ମୋତେ ଜଣେ ଦାୟିତ୍ୱ ଦେଇଥିଲେ। ମୁଁ ହୋଟେଲ ସାଗରିକାରେ ରହୁଥାଏ। ସେତିକିବେଳେ ବାଲି ସାହି ଦେଇକି ଆପଣ ଆସୁଛି, ସେଠୁ ମୁଁ କହିଲି, ପ୍ରଭୁ, ମୁଁ ଏଇ ହୋଟେଲରେ କେତେ ଦିନ ରହିପାରିବି? ଏ 3 ହାତ ଜାଗା ଦେଉନାହାନ୍ତି ଗୋଟେ ଏଡ଼ିକିଟି ଲୋକକୁ ମୁଣ୍ଡ ଗେଞ୍ଜି ଆପଣ ଦର୍ଶନ କରିବା ପାଇଁ। ଏମିତି ମୋ ମିସେସ୍ ସବୁବେଳେ କହିବ, ହଁ, 3 ହାତ ତ ଘର କ'ଣ ହେଇଛି ଦେଖିଲେ। ମୁଁ ଆମେ ଏଡ଼ିକି ଲମ୍ବା ହେଇକି ଆମେ ସବୁ ପୁଅ ଝିଅ ସମସ୍ତେ ଶୋଇପଡ଼ିବା। ଏତିକି ଭିତରେ ପ୍ରଭୁ 4 ବର୍ଷ ଭିତରେ ମୋତେ ଗୋଟେ ଜାଗା ବଳିଆପଣ୍ଡା ଥାନା ପାଖରେ ଦେଲେ। ସେ ଜାଗାଟାକୁ ଯେତେବେଳେ ମୁଁ କଲି, ସିଏ ବି ମଧ୍ୟ ଗୋଟେ 60 ଫୁଟ ଲମ୍ବା, 8 ଫୁଟର ଓସାର। ତାକୁ ଏଠୁ ଘରଟି କଲି, ରେଜିଷ୍ଟ୍ରେସନ କଲି, ରେଜିଷ୍ଟ୍ରେସନ ସହିତ ସବ୍ ରେଜିଷ୍ଟ୍ରେସନ ଅଫିସରେ କଲି। ସେଇପଟେ ମୁଁ ଦେଇକି ମେଡ଼ିକାଲ ଛକ ଦେଇ କଟକ ପଳେଇ ଯାଇଥାନ୍ତି। ଏଇ ହିସାବରେ ସେଇଠୁ ମିସେସ୍ କହିଲା, ଆଉ ଯିବାନି, ଟାୟାର୍ଡ଼ ଲାଗିଲାଣି। ନା, ମୁଁ କହିଲି, ନା, ପ୍ରଭୁ ମୋତେ ଦେଇଛନ୍ତି, ମୁଁ ତାକୁ ଦର୍ଶନ କରିକି ଯିବି, ତାଙ୍କୁ ପରମିସନ୍ ନେଇକି ଆସିବି। ଏତେ ଖାଲି ଗୋଡ଼ରେ ଚପଲ ଓହ୍ଲେଇକି ସେଠି ଦୌଡ଼ିକି ଆଇଲି। କାର୍ ସେଠି ଥୁଆ ହେଇଥାଏ। ଆସିଲା ପରେ ସେଇଠୁ ଆପଣ ପହଞ୍ଚିଲି। ବଡ଼ପଣ୍ଡା ଗୋସାଇଁ କହିଲେ, ତୋ କାମ ହେଇଗଲା? ମୁଁ କହିଲି, ଆଜ୍ଞା ହେଇଗଲା। ନା, ତାହେଲେ ଗୋଟେ ନାଲି ନୋଟ୍ ଗୋଟେ ଦେ। ମୁଁ ସେଇଠୁ ଗୋଟେ 500 ଟଙ୍କିଆଟା ଦେଲି। ମୁଁ କହିଲି, ଆଜ୍ଞା ମୋର, ମୁଁ ଜାଣିଛି ତୋ ପାଖରେ ଆଉ ନାହିଁ। ସେଇଠୁ ମୁଁ ସେଇଠୁ ଆସିଲି। ଆସିଲା ପରେ 4 ବର୍ଷ ଭିତରେ, 4 ମାସ ଭିତରେ ସେ ଘର କେମିତି ଆଜ୍ଞା ହେଲା? ହାଇକୋର୍ଟରେ ଚାକିରି, ସିଟ୍ରୁ ଉଠି ଆସେ ହୁଏନି, କିନ୍ତୁ ଏଠି 4 ମାସରେ ମୋର ଘରଟି ଏତେ ସୁନ୍ଦର ପ୍ରଭୁଙ୍କର ଆଶୀର୍ବାଦ ହେଲା। ହେଲା ପରେ ଆସୁଛି, ମଝିରେ ମଝିରେ ଆସିକି ରହେ ଏଠି ପ୍ରଭୁଙ୍କ।
ପ୍ରଭୁଙ୍କ ପାଖରେ କରୁଣା ମାଗିବାକୁ ଆସିଥିଲେ, ପ୍ରଭୁ କରୁଣା କରିଛନ୍ତି, ଆଶୀର୍ବାଦ କରିଛନ୍ତି, ଗୋଟିଏ ରହିବା ପାଇଁ ଗୋଟିଏ ବାସ ଗୃହଟେ ଦେଇଛନ୍ତି ଆପଣଙ୍କୁ। ଆଜି ବି ମହାପ୍ରଭୁଙ୍କୁ ଆପଣ ମାଗିଥିଲେ, ମହାପ୍ରଭୁ ମଧ୍ୟ ଆଜି ବି ଦେଇଛନ୍ତି। ଆପଣଙ୍କ ପକେଟରେ ତୁଳସୀ ଜଟା ଟିକେ ରହିଛି ନାଇଁ?
କାଲି ମୁଁ ଯେତେବେଳେ ଆପଣଙ୍କର ମାସେ ହେଲାଣି ମୁଁ ଦେଖୁଛି ଆପଣଙ୍କର ଜୟ ଜଗନ୍ନାଥ ଟିଭି, ମୁଁ ଆଗରୁ ଆଣିନଥିଲି। ତାପରେ ମୁଁ ଦେଖିଲି ଯେତେବେଳେ, ମୁଁ ଭାବିଲି, ମୁଁ ଭାଇନାଙ୍କୁ ଯେତେବେଳେ ଦେଖିବି ଟିକେ ସାକ୍ଷାତରେ, ମୁଁ ଭାବୁଛି ଭାଇନାଙ୍କ ପାଖରେ ଟିକେ ଅନୁଭୂତି ମୋର କହିବି। ଆଜି ଦେଖିଲାକୁ ଭାଇନାଙ୍କୁ ପଚାରିଲି ଯେତେବେଳେ, ମୁଁ କହିଲି, ଆଜି ଆମର କିଏ ଅଛନ୍ତି? ନା, ଶେଷୁ ଭାଇନା ଅଛନ୍ତି। ମୁଁ କହିଲି, ତାହେଲେ
ଠିକ୍ ଅଛି, ଖୁସି କଥା, ସବୁବେଳେ ଆନନ୍ଦ ରହିବା। ଆଦ୍ୟ ବସନ୍ତ ଦିବସରେ ଆପଣ ପ୍ରଥମେ ଆସିଲେ ଭକ୍ତଙ୍କ ଅନୁଭୂତି କହିବା ପାଇଁ। ଆପଣ ସଦା ଆନନ୍ଦ ଅଛନ୍ତି, ପ୍ରଭୁ ଆପଣଙ୍କୁ ରଖିଛନ୍ତି, ସେମିତି ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ମୋ ନାଁ ହେଉଛି ଆଦିକନ୍ଦ ମହଲା। ମୁଁ ଭୁବନେଶ୍ୱର ଆସିଛି। ଆମ ଘର ହେଉଛି କେନ୍ଦ୍ରାପଡ଼ା।
ଆଦିକନ୍ଦ ମହଲା, ଭୁବନେଶ୍ୱରରେ କ'ଣ କରୁଛନ୍ତି? କ'ଣ ବ୍ୟବସାୟ ନା ସର୍ଭିସ?
ନାଇଁ, ମୁଁ ଦୂରଦର୍ଶନ ସର୍ଭିସ୍ କରୁଥିଲି, ଇଞ୍ଜିନିୟର ଥିଲି। ଏଇ ଲାଷ୍ଟ ଇୟର୍ ମୋର ରିଟାୟାରମେଣ୍ଟ ହେଇଛି। ମୁଁ ଏଠିକି ଆପଣଙ୍କ ଏଇ ଦାଣ୍ଡରେ ଆସି ଓବି କରେ, ଯେଉଁ ଲାଇଭ୍ କଭରେଜ୍ ଆମର ହୁଏ।
ନିଶ୍ଚିତ ଭାବରେ ଯେତେବେଳେ ଦୂରଦର୍ଶନରେ ଆପଣ ଚାକିରି କରିଛନ୍ତି, କ୍ୟାମେରା ସହିତ ଆପଣଙ୍କର ସମ୍ପର୍କ ଘନିଷ୍ଠ ରହିଛି, ନାଇଁ? ହଉ, ଜଣେ ଦୂରଦର୍ଶନରେ ଚାକିରି କରି ନିକଟରୁ ଦର୍ଶନ ଆଜି ପାଇଛନ୍ତି ପ୍ରଭୁଙ୍କୁ। ସବୁବେଳେ ଦୂରରେ ଦର୍ଶନ କରନ୍ତି, ଆଜି କିନ୍ତୁ ନିକଟରୁ ପାଉ।
ନିକଟରେ ପାଇଛେ। ଆଜି ଗୋଟେ ମୋର ବହୁତ ମାନେ ଭାଗ୍ୟ ଯେ ମୁଁ ତ ସବୁବେଳେ ଦର୍ଶନ କରେ। ଯେତେବେଳେ ମୁଁ ଆସେ, ଓବିରେ ଆସେ, ଆଗେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ତାପରେ ମୁଁ ମୋର କାମ ଷ୍ଟାର୍ଟ କରେ। କାହିଁକିନା ମୁଁ ଏଠି ଜଗନ୍ନାଥଙ୍କୁ ଆଗେ ମୁଣ୍ଡିଆ ମାରିଲେ ମୋ କାମଟା ବହୁତ ଭଲରେ ହେବ, ଆମର ନିର୍ବିଘ୍ନରେ ଆମର ସେବା ଯୋଗାଇ ପାରିବୁ ଲୋକଙ୍କୁ, ବିନା ଇଣ୍ଟରପ୍ସନରେ ଆମର ଲାଇଭ୍ ଟେଲିକାଷ୍ଟ ହେବ। ମୁଁ ସେ ଠାକୁରଙ୍କୁ ଡାକିକି ମୁଁ ମୋ କାମ ଆରମ୍ଭ କରେ। ଯାହା ହଉ, ସେଇ ଇଏରୁ ମୋର ତ ରିଟାୟାରମେଣ୍ଟ ହେଇଯାଇଛି ଲାଷ୍ଟ ଇୟର୍ ମାର୍ଚ୍ଚରେ, ବର୍ଷେ ହେଇଯିବ। ଆଉ ଜଗନ୍ନାଥଙ୍କ କୃପାରୁ ମୁଁ ତ ସବୁକିଛି ପାଇଛି। ମାନେ ମୋର ଚାକିରି ଆରମ୍ଭରୁ ମୋର ସେଇଆ, ମୁଁ ଚାକିରି କରିବାର ମୋର ଇଚ୍ଛା ନଥିଲା, କିନ୍ତୁ ମୋ ବାପା କହିଲେ, ନା ଗୋଟେ ଚାକିରି କର, ଦେଖିବା କ'ଣ ହେଉଛି। ମୁଁ ମୋର ଲାଇଫ୍ରେ ଫାଷ୍ଟ ଇଣ୍ଟରଭ୍ୟୁ ଦେଲି ଏ ଦୂରଦର୍ଶନରେ, ଆଉ ସେଇଟାରେ ମୁଁ ଚାକିରି କଲି। ଆଉ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିକି ମୁଁ ଏସବୁ ପାଇଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ିଲେ ଆଉ କିଛି ନାହିଁ ଏ ଦୁନିଆରେ।
ପ୍ରଭୁଙ୍କୁ ଯେତେବେଳେ ଆପଣ ଡାକିଛନ୍ତି ଏବଂ ସବୁକିଛି ପାଇଛନ୍ତି ବୋଲି ସ୍ୱୀକାର କରୁଛନ୍ତି।
ସବୁକିଛି ମୁଁ ପାଇଛି। ଯେତେବେଳେ ସ୍ମରଣ କରିଛି, ପ୍ରଭୁ ମୋ ପାଖରେ ଅଛନ୍ତି। ଆଉ ସବୁ ମୋର ପ୍ରତ୍ୟେକ କାର୍ଯ୍ୟରେ ମୋ ଅନୁଭୂତି କ'ଣ କହିବି ଆଉ, ମାନେ ଯାହା ମାଗିଛି ମୋତେ ପ୍ରଭୁ ଦେଇଛନ୍ତି ସେ।
ନିଶ୍ଚିତ କଥା, ପ୍ରଭୁଙ୍କ ପାଇଁ ଆପଣ ସବୁକିଛି ପାଇଛନ୍ତି ବୋଲି ତ ଉଦ୍ବୋଧ କରୁଛନ୍ତି। ଏ ମନର କଥା ଆଜି ସିଂହଦ୍ୱାର ସମ୍ମୁଖରେ ସ୍ୱୀକାର କରୁଛନ୍ତି, ସଠିକ କଥା। ତଥାପି ଆମର ଇଏ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ନୁହଁ, ଇଏ ଅଗଣିତ ଭକ୍ତବନ୍ଧୁ ଜଗନ୍ନାଥଙ୍କର ଭକ୍ତମାନେ ସବୁ ଦେଖୁଛନ୍ତି। ପଦିଏ କଥାରେ ଜଣେ ଭକ୍ତ ପ୍ରଭୁଙ୍କୁ ଦେଖିଦିଏ, ସେଇ ଭକ୍ତିଭରା ଅନୁଭବ ଟିକେ କହିବେ।
ଅନୁଭୂତି କହୁଛି, ରିସେଣ୍ଟ ଅନୁଭୂତି କହୁଛି। ମୁଁ 10 ତାରିଖ ଯାଇଥିଲି ଆଲାହାବାଦ ଗଙ୍ଗାରେ ବୁଡ଼ ପକାଇବା ପାଇଁ, ଆଉ ଆଲାହାବାଦରୁ ଗଲି ଅଯୋଧ୍ୟା ରାମଚନ୍ଦ୍ରଙ୍କୁ ଦେଖିବା ପାଇଁ। କିନ୍ତୁ ସେଠି ଆପଣ ତ ବିଶ୍ୱାସ କରିବେ କି ନାହିଁ ମୁଁ କହିପାରିବିନି, 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଥିଲେ 11 ତାରିଖ ଦିନ, ଏ ଲାଷ୍ଟ 11 ତାରିଖରେ। ମୋ ସ୍ତ୍ରୀର ଆଣ୍ଠୁ ବହୁତ ଖରାପ, ମୋ ଝିଅ ଆଣ୍ଠୁ ଖରାପ, ସେ ଯାଇପାରିବେନି। ମୁଁ କହିଲି, ଛାଡ଼, ଆମର ତ ଜଗନ୍ନାଥ ପାଖରେ ଅଛନ୍ତି, ଆଉ ଏଠି ରାମଙ୍କୁ ଦେଖିବା ପାଇଁ ଆସିଲୁ, ଆମେ ଦେଖି ହେବନି। ଆଉ ମୁଁ ସେଇଠୁ ଜଗନ୍ନାଥଙ୍କୁ ମାନେ ମୁଣ୍ଡିଆ ମାରିଲି। ମୁଁ କହିଲି, ପ୍ରଭୁ, ଆପଣ ଟିକେ ମୋତେ ରାମଚନ୍ଦ୍ର ମହାପ୍ରଭୁଙ୍କୁ ଗୋଟେ ଦର୍ଶନ କରିଦିଅନ୍ତୁ। ଇଏ ସ୍ତ୍ରୀ ଆଉ ପିଲା ତ ଦର୍ଶନ କରିପାରିବେନି, ମୁଁ ତ ପଳେଇଯିବି, କିନ୍ତୁ ଏମାନଙ୍କୁ ନଗଲେ ମୁଁ କ'ଣ ଏକୁଟିଆ ଯିବି କି? ଆପଣ ଟିକେ ଦର୍ଶନ ମୋତେ କରିଦିଅନ୍ତୁ। ମାନେ ଆପଣ ଗୋଟେ ମିରାକିଲ୍ ହେଲା ସେଠି ଯେ ଜଣେ ଲୋକ ଆସିକି, ଆମର ଯେ ଡ୍ରାଇଭର ଯାଇଥିଲା ଆମ ଗାଡ଼ିରେ ନେଇକି, ସେ କହିଲା, ଆସୁନ ଆସୁନ, ମୁଁ ଗୋଟେ ଗଳା ବାଟ ଅଛି, ମୁଁ ସେଇ ବାଟରେ ଆପଣଙ୍କୁ ନେଇଯିବି। ସତକୁ ସତ ସେ ନେଇଗଲା, ଯେଉଁଟାକି ଆପଣ ଲକ୍ଷ ଲକ୍ଷ ଲୋକ ଠିଆ ହେଇଛନ୍ତି ବାହାରେ। ଯାଇକି ଆମେ ତା ଭିତରେ ଯାଇକି ବହୁତ ଇଏରେ ଦର୍ଶନ କଲୁ ଲାଇନ୍ରେ, ବହୁତ ବଢ଼ିଆ ହେଲା। ମୁଁ ସେଇଟା ଗୋଟେ ମୋର ଗୋଟେ ରିସେଣ୍ଟ ଅନୁଭୂତି ଏଇଟା ଯେ ଜଗନ୍ନାଥ ମହାପ୍ରଭୁ ନଥିଲେ ମୁଁ ହୁଏତ ରାମଚନ୍ଦ୍ରଙ୍କ ଦର୍ଶନ କରିପାରିନଥାନ୍ତି। ମୁଁ ତ ଜାଣିଛି ସେ ହେଉଛନ୍ତି ରାମ, ସେ ହେଉଛନ୍ତି କୃଷ୍ଣ ସବୁ, ତେଣୁ ମାନେ ସିଏ ମୋତେ ଦର୍ଶନ କରାଇଦେଲେ।
ପ୍ରକୃତରେ ସମସ୍ତେ କୁହନ୍ତି ଶ୍ରୀକ୍ଷେତ୍ରକୁ ଆସିଲେ ପ୍ରଭୁଙ୍କର ଅନୁଭବ କରନ୍ତି, କିନ୍ତୁ ଆପଣ ଯାଇଛନ୍ତି ଅଯୋଧ୍ୟା ଯାଇଛନ୍ତି, ସେଠି ବି ଜଗନ୍ନାଥଙ୍କୁ ଡାକିଛନ୍ତି, ସେଠି ବି ଜଗନ୍ନାଥ ତାଙ୍କର ଅନୁଭବ ଦେଇଛନ୍ତି।
ଅନୁଭବ ଦେଇଛନ୍ତି। ଆଉ ସିଏ ମାନେ ନହେଲେ କେବେ ହେଲେ ମୁଁ ତା ଭିତରୁ ଯାଇପାରିନଥାନ୍ତି 10 ଲକ୍ଷ ଲୋକ ଭିତରେ। ଆଉ ସିଏ ମୋତେ ଦର୍ଶନ କରାଇଦେଲେ। ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲି, ମୁଁ କହିଲି, ଆପଣ ରାମକୃଷ୍ଣ, ଆପଣ ହେଉଛନ୍ତି ସବୁ, ଯଦି ମାନେ ଆପଣ ମୋତେ ଦର୍ଶନ କରିଦେବେ ମୁଁ ବହୁତ ମାନେ କୃତକୃତ ଏଠି ହେଇଯିବି। ଆଉ ମୁଁ ତ ପୁରା ସମର୍ପିତ ଆପଣଙ୍କ ପାଖରେ, ଆପଣ ଦୟାକରି ମୋତେ ଦର୍ଶନ କରାଇ ଦିଅନ୍ତୁ। ସେ ଦର୍ଶନ ମୋତେ କରାଇଦେଲେ। ଏଇଟା ଗୋଟେ ମୋର ରିସେଣ୍ଟ ଅନୁଭୂତି।
ନା, ଭଲ ଅନୁଭୂତିଟିଏ କହିଲେ। ତା ଭିତରେ ଯେଉଁ କହିଲେ ସମର୍ପିତ ହେଇଯାଇଛନ୍ତି ଆପଣ।
ପୁରା ସମର୍ପିତ ଭାବ ରଖିଲେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆପଣଙ୍କର ସବୁ କାମ ହେଇଯିବ, ବିନା ଦ୍ୱିଧାରେ ହେଇଯିବ କାମ। ସବୁବେଳେ ସମର୍ପିତ ମନୋଭାବ ରଖନ୍ତୁ, ଏତିକି ମୋର ସମର୍ପିତ।
ଯେତେବେଳେ କର୍ମକ୍ଷେତ୍ରରେ ଥିଲେ ସମର୍ପିତ ଭାବ ଆସୁଥିଲା ନା?
ସମର୍ପିତ ଭାବ, ମୁଁ ଭାବେ ନା ଯେ ମୁଁ ଏସବୁ କାମ କରୁଛି। ମୁଁ ଆଗେ ମୁଣ୍ଡିଆ ମାରି ତାପରେ ମୁଁ ଯାଇ ମୋ ସିଟ୍ରେ ବସେ। ଏ ପ୍ରଭୁ, ଆପଣ ସବୁ ଆକୁ ସୁରୁଖୁରୁରେ କରନ୍ତୁ, ମୁଁ କିଛି ଜାଣିନି, ଆପଣ ସବୁ କରିବେ।
ଦୂରଦର୍ଶନରେ ଥିଲାବେଳେ ଅନେକ ସେବା କରିବାର ସୁଯୋଗ ମହାପ୍ରଭୁଙ୍କର ପାଇଥିବେ।
ପାଇଛି। ଦୂରଦର୍ଶନ ଇଏ ବାର ମୁଁ ବହୁତ ମାନେ ସେବା କରିବାରେ ଅଛି। ଜଗନ୍ନାଥଙ୍କର ଯେତେ କଭରେଜ ହୁଏ, ଆପଣ ସ୍ନାନ ଯାତ୍ରାଠୁ ନେଇକି ସବୁ ପ୍ରକାର ମାନେ ସେବାର ଇଏରେ ମୁଁ ଆସେ ପ୍ରାୟ, ମୁଁ ମୋର ସବୁ ଡ୍ୟୁଟି କରେ। ଯାହା ହଉ, ଭଗବାନ ମୋତେ ବହୁତ ଭଲ।
ସେତେବେଳେ କର୍ମ ଭିତରେ ରହିକି ଜଗନ୍ନାଥଙ୍କୁ ଦର୍ଶନ ଭଲ ପାଇନଥିବେ?
ନା, ଦର୍ଶନ ଭଲ ମିଳେ ନା, କିନ୍ତୁ ଏଇ ଜାଗାଟା ମାଡ଼ିଗଲେ ମୁଁ ଭାବେ ଏଠି ଜଗନ୍ନାଥଙ୍କ ଜାଗା ତ ମାଡ଼ିଗଲେ ମୋର ସବୁ କିଛି ହେଇଯାଇଛି।
ଦର୍ଶନ ପରେ ଥାଉ, ଏ କ୍ଷେତ୍ରକୁ ଆସି ଏ ସ୍ଥାନରେ ପହଞ୍ଚିଗଲେ ପ୍ରଭୁଙ୍କର କୃପା ମିଳିଯାଏ।
କୃପା ମିଳିଯାଏ। ଏଇଟା ମୋର ମନ ଭିତରେ ସବୁବେଳେ ଅଛି, ଏମିତି ରହିଥିବ ଯେତେ ଦିନ ବଞ୍ଚିବା ପର୍ଯ୍ୟନ୍ତ।
ଭଲ କଥା। ଏଇ ଭାବଟି ମନ ଭିତରେ ରହିଲେ ବଞ୍ଚିଥିଲା ଯାଏଁ ବୋଧେ ଆଉ କୌଣସି ବାଧକ ଆପଣଙ୍କର ନଥିବ। ପହଞ୍ଚିଗଲେ ପୁଣ୍ୟ ମିଳିଯାଏ, ସ୍ମରଣ କଲେ ପୁଣ୍ୟ ମିଳିଯାଏ ଜଗନ୍ନାଥଙ୍କର। ସେଇ ଭାବ ପ୍ରଭୁଙ୍କ ପ୍ରତି ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରେ। ଜୟ ଜଗନ୍ନାଥ।
ଆଖଣ୍ଡଳ ରାଉତ।
ଆଖଣ୍ଡଳ ରାଉତ, କେଉଁଠୁ ଆସିଛନ୍ତି?
ମୁଁ ଜଗତସିଂହପୁର ନାଉଗାଁ, କଟକରେ ରହୁଛି।
ଜଗତସିଂହପୁର ଆପଣ ଆସିଛନ୍ତି, କଟକରେ ରହୁଛନ୍ତି। ଆଜି ପ୍ରଭୁଙ୍କର ଦର୍ଶନ ବୋଧେ ସୁଦର୍ଶନ ହେଇଛି।
ସେ କଥା କହିହେବନି ଆଜ୍ଞା।
ସେ ଜିନିଷ ଯିଏ ଅଙ୍ଗେ ଲିଭେଇଛି ସେ ଜାଣିଛି, କିନ୍ତୁ ସେ ଜିନିଷ ସେ ଭାବ ଯାହା କତିରେ ଅଛି ସେ ଜାଣିଛି। ମୁଁ କହିପାରିବିନି ଆଜ୍ଞା କିଛି।
ବାସ୍ତବରେ ଦର୍ଶନର ଭାବ କେହି ବର୍ଣ୍ଣନା କରିପାରନ୍ତି ନାହିଁ। ମୁଁ କେମିତି ଅନୁଭବ କଲି, ହାତରେ ଧରିଛନ୍ତି ମହାପ୍ରସାଦ ଏବଂ ଆଖିରେ ଆପଣଙ୍କର ଲାଗିଛି ମହାପ୍ରଭୁଙ୍କର ଆଳତି କର୍ପୂର। ମନ ଆପଣଙ୍କର, ହୃଦୟ ଆପଣଙ୍କର ଏତେ ବ୍ୟାକୁଳତା ରହିଥିଲା, ଆମେ ଭାବିଲୁ ଯେ ଆପଣ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ପାଖରେ ରହିଯାଇଥିଲେ।
ବହୁତ ଥର ଆସୁଛି ଠାକୁରଙ୍କ ପାଖକୁ, ମାସକୁ ଥରେ ଦୁଇଥର ଆସେ, କିନ୍ତୁ ଦର୍ଶନ କରେ। କିନ୍ତୁ ଆଜି ଯେଉଁ ଦର୍ଶନ କରିଛି ପ୍ରଭୁଙ୍କ ଆଶୀର୍ବାଦରୁ, ପ୍ରଭୁଙ୍କ ଦୟାରୁ, ମୁଁ ଗାଡ଼ି ରଖିକିରି ଆଜ୍ଞା ଆସିଛି। ବସ୍ ଚଲାଉଛି ଆଜ୍ଞା, ଏଠି ଥୋଇଛି ଆମର ବସ୍ ଷ୍ଟାଣ୍ଡରେ, ବସ୍ ଷ୍ଟାଣ୍ଡରେ ଥୋଇକିରି ଆସିଛି। ଭାଇମାନେ ବି ଆସିଥିଲେ, ବୋଲେ ଚାଲ ଯିବା ଟିକେ ଆଜି ସରସ୍ୱତୀ ପୂଜା ଦର୍ଶନ କରିବା। ଘରେ ବି ମୋତେ କହିଲେ ଚାଲ ଟିକେ ଯିବା ଦର୍ଶନ କରିଦେଇ ଆସ। କିନ୍ତୁ ମୁଁ ଆଜି ଆସିକିରି ଯେଉଁ ପଟେ ଦର୍ଶନ କରିକି ଯାଇଛି, ମୋ ଆତ୍ମା ବହୁତ ଶାନ୍ତି ଆଜ୍ଞା। ମୁଁ ଜୀବନରେ ବି କେବେ ଭାବୁନି କି ଜଗନ୍ନାଥକୁ ଛାଡ଼ି ଯିବାକୁ କେଉଁଠି।
ଆପଣଙ୍କର କର୍ମ ହେଉଛି ଡ୍ରାଇଭିଂ।
ଆଜ୍ଞା।
ଅନେକ ଜୀବନ ଆପଣଙ୍କ ହାତରେ।
ଆଜ୍ଞା ଆଜ୍ଞା।
କିନ୍ତୁ ଆପଣଙ୍କ ଜୀବନ ପ୍ରଭୁଙ୍କ ହାତରେ।
ପ୍ରଭୁଙ୍କ ହାତରେ।
ଯେତେବେଳେ ଡ୍ରାଇଭିଂ କରିବାକୁ ଆସିଛନ୍ତି ବା ଅନେକ ପଥ ଅନେକ ଜୀବନକୁ ସୁରକ୍ଷିତ ଭାବରେ ଆପଣଙ୍କୁ ନେବାକୁ ପଡ଼ିଥାଏ ବୋଲି ମନ ଭିତରେ ସଂକଳ୍ପ ଆସିଥାଏ ଯେ ମୋ ପାଖରେ ମୋତେ ବିଶ୍ୱାସ କରିଛନ୍ତି, ଅନେକ ଯାତ୍ରୀ ବସିଛନ୍ତି, କାରଣ ସମସ୍ତଙ୍କଠୁ ବିଶ୍ୱସ୍ତ ହେଉଛନ୍ତି ଯେଉଁମାନେ ଡ୍ରାଇଭିଂ କରନ୍ତି। ନିର୍ଦ୍ୱନ୍ଦ୍ୱରେ ସେ ଆପଣ ଡ୍ରାଇଭିଂ କରୁଥିବେ, ଯାତ୍ରୀମାନେ ଶୋଇଥିବେ, ଜୀବନଟା ସମର୍ପି ଦେଇଥିବେ ଆପଣଙ୍କ ପାଖରେ। ସେଇ ଜୀବନୀକୁ ନେଇ ଏମିତି କିଛି ଗୋଟେ ଦିନ ଘଟିଥିବ, ଆପଣ ଗାଡ଼ି ନେଇକି ଯାଉଛନ୍ତି, ଅନୁଭବ ପାଇଛନ୍ତି, ମହାପ୍ରଭୁ ସାକ୍ଷାତ ଆପଣଙ୍କ ପାଖରେ ରହିଛନ୍ତି, ସେ ଦିନ ଘଟଣା ଗୋଟେ କହିଲେ।
ସେଗୁଡ଼ାକ ତ ବହୁତ କିଛି ଜିନିଷ ମନେ ପଡ଼ୁନାହିଁ, କିନ୍ତୁ ଯେଉଁ ଜିନିଷ ଏଇ 6 ମାସ ତଳେ ମୁଁ ଦେଖିଛି, ମୁଁ ଆଜ୍ଞା ବର ଏଇ ଯେଉଁ ଯାଉଥିଲି ଭିଲାଇ ଆମ ଡଲଫିନ୍ ବସ୍ ନେଇ ଯାଉଥିଲି। ଯିବା ସମୟରେ ରାତି 4ଟା 4:30 ସମୟରେ ମୁଁ ଦେଖିଲି ଆମର ସମ୍ବଲପୁର ପଛକୁ ଗୋଟେ ଭୋର 5 4:30 ସୁଦ୍ଧା ଗୋଟେ ଲୋକଟେ ମାନେ ନାଲି ଶାଢ଼ୀଟେ ପିନ୍ଧିଛି, ମୁଣ୍ଡରେ ଗୋଟେ ଚୁନି ପକେଇ, ସେତିକି ମୁଁ ଦେଖିଛି, ଆଉ ମୁଁ କିଛି କହିପାରିବିନି ଆଜ୍ଞା। ମୁଁ ସେତିକି ଠାକୁରଙ୍କୁ ଦେଖିଛି। ଆଉ ସେ ଟାଇମ୍ଟା ଦେଖିଲା ବେଳକୁ ମୋ ଦେହ ହାତ ସବୁ ଶୀତେଇ ଯାଇଛି। ମୁଁ ଖାଲି ପ୍ରଭୁ କହିଲି, ହେ ପ୍ରଭୁ ଜଗନ୍ନାଥ ତୁମ ଇଚ୍ଛା। ଯେତେବେଳେ ବି ମୁଁ ଯାଏ ଗାଡ଼ି ଉପରେ ଉଠେ, ଚକାକୁ ପ୍ରଥମେ ମୁଣ୍ଡିଆ ମାରେ, ଜଗନ୍ନାଥଙ୍କ ନାଁ ଟିକେ ତୁଣ୍ଡରେ ଧରେ, ତାପରେ ମୋ କର୍ମରେ ମୁଁ ଆଗାଏ। ତା ଛଡ଼ା ମୁଁ ଆଉ ଦ୍ୱିତୀୟ କଥା କିଛି ଜାଣିନି।
ପ୍ରକୃତରେ କର୍ମ ପ୍ରତି ଆପଣଙ୍କର ନିଷ୍ଠାବାନ ଅଛି ବୋଲି ସୂଚନା ଦେଉଛି ଆପଣଙ୍କର ଶବ୍ଦ। ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ପ୍ରଭୁଙ୍କୁ ଡାକନ୍ତି, କର୍ମକୁ ଆସିବା ପୂର୍ବରୁ ପ୍ରଭୁଙ୍କୁ ଡାକନ୍ତି, କର୍ମରେ ରହିଲା ଭିତରେ ପ୍ରଭୁଙ୍କୁ ଡାକନ୍ତି, କିନ୍ତୁ ଡ୍ରାଇଭିଂ କଲା ପୂର୍ବରୁ ଚକାକୁ ଆପଣ ପ୍ରଣାମ କରନ୍ତି।
ପ୍ରଥମେ ମୁଁ ଚକାକୁ ମୁଣ୍ଡିଆ ମାରେ, କାହିଁକି ନା ଚକା ହେଲା ଆମର ମା। ମା ଯେତେବେଳେ ପିଲାର ସୁରକ୍ଷିତ ସବୁବେଳେ, ମା ସବୁବେଳେ ଚାହିଁବ ଯେ ପିଲାର ସୁରକ୍ଷିତ ରହୁ। ସେ ଚକାଟି ହେଲା ମୋର ମା। ଗାଡ଼ି ତ ମୋର ସମ୍ପୂର୍ଣ୍ଣ ମା। ଚକାକୁ ଆମେ ପ୍ରଥମେ ମୁଣ୍ଡିଆ ମାରିବାର ସେ ହେଉଛି ମା କାଳୀ। ଯିଏ କାଳୀ ସେ ଜଗନ୍ନାଥ। ତାଙ୍କୁ ପ୍ରଥମେ ମୁଣ୍ଡିଆ ମାରିକି ସବୁବେଳେ ଓହ୍ଲେଇଲା ବେଳେ ବି ଟିକେ ମୁଣ୍ଡିଆ ମାରିଯାଏ, ଚଢ଼ିଲା ବେଳେ ବି ଟିକେ ମୁଣ୍ଡିଆ ମାରିଯାଏ।
ହଉ, ପ୍ରଭୁ ଆପଣଙ୍କ ପାଖରେ ସେମିତି ରୁହନ୍ତୁ, ଆହୁରି କିଛି ଆପଣଙ୍କର ପରିବର୍ତ୍ତନ କରନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ।
ପଦ୍ମଲୋଚନ ବେହେରା।
କେଉଁଠୁ ଆସିଛନ୍ତି ଆପଣ?
ଘର ହେଉଛି ବଡ଼ମ୍ବା, ଭୁବନେଶ୍ୱର ରହେ, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରେ ରହଣି, ଭୁବନେଶ୍ୱର କ'ଣ କରୁଛନ୍ତି?
ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍।
କର୍ମ ନିଯୁକ୍ତି ପାଇଛନ୍ତି। ହଉ, କର୍ମ ଭିତରେ ଯେତେବେଳେ ରହିକି ପରିବାର ପୋଷଣ କରୁଛନ୍ତି, ସୁଖୀ ପରିବାର, ଛୋଟ ପରିବାର, ଏସବୁ ପରିବାର ଭିତରେ ଆପଣ ରହି ପ୍ରଭୁଙ୍କୁ ଡାକନ୍ତି। ଆଜି କିନ୍ତୁ ଚିନ୍ତା କରିଛନ୍ତି ଟିକେ ପ୍ରଭୁଙ୍କ ପାଖକୁ ଆସିବା ପରିବାରକୁ ନେଇ, ଏ ଚିନ୍ତା କଲେ?
ନାଇଁ, ଆଜି ଆକ୍ଚୁଆଲି ଚିନ୍ତା କରିନଥିଲୁ। ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କର ଅପାର କରୁଣା। ଧର୍ମପତ୍ନୀ କହିଲେ ଆଜି କୁଆଡ଼େ ଯାଇଥାନ୍ତେ? ମୁଁ କହିଲି ତୁମେ ତ କହିଥିଲି ପୁରୀ ଯିବା ପାଇଁ, ମନା କରିଥିଲ, ଆଉ କହିଲ ପରେ ଯିବା ବୋଲି। ନା ନା ନା, ଆଜି ଯିବା। ଆଉ ମୁଁ କହିଲି ଆଜି ଯିବା ତାହେଲେ ସାଙ୍ଗେ ସାଙ୍ଗେ ବାହାର। ଏବଂ ଆମେ 15 ମିନିଟ୍ରେ ପ୍ରିପାରେସନ୍ ହେଲୁ ବାହାରିବା ପାଇଁ। ଏଠୁ କହିଲେ ଯାହା ମହାପ୍ରଭୁଙ୍କର ଇଚ୍ଛା, ଆଉ ତାଙ୍କ ଡୋରି ଯେତେବେଳେ ଲାଗିବ, ଇଏ 15 ମିନିଟ୍ରେ ବି ଆମ କାର୍ଯ୍ୟ ସମ୍ଭବ। ଆମେ ବି ଠାକୁର ପୂଜା କରି ନିତ୍ୟକର୍ମ ସାରି 15 ମିନିଟ୍ ଭିତରେ ବି ବାହାରି ଆସିଲୁ।
ପ୍ରକୃତରେ ଯେତେବେଳେ ଯେଉଁ ଅନୁଭୂତି କଥା କହୁଛନ୍ତି, ଆପଣ ମାନସିକ ସ୍ତରରେ ଚିନ୍ତା କରିନଥିଲେ ଆଜି କ୍ଷେତ୍ରକୁ ଆସିବେ ବୋଲି, କିନ୍ତୁ ହଠାତ୍ ଯଦି ମହାପ୍ରଭୁଙ୍କର ଡୋରି ଲାଗେ ସେଇ ଲୋକ ବସିବା ସ୍ଥାନରୁ ଆସେ ବୋଲି ଏହା ଅନୁଭବ କଲେ।
ହଁ, ନିଶ୍ଚିତ, ଏହା ତ ସତ୍ୟ। କାହିଁକି ନା ଜଗନ୍ନାଥ ହେଉଛନ୍ତି ଭାବର ଠାକୁର, ଭକ୍ତିର ଠାକୁର, ସର୍ବନିୟନ୍ତା, ପରିବ୍ୟାପକ, ସମସ୍ତଙ୍କ ଶରୀର ଭିତରେ ବିଦ୍ୟମାନ। ଆଜି ଜଗନ୍ନାଥ ଜଗତର ନାଥ। ଏ କ୍ଷେତ୍ର ହେଉଛି ପୁରୀ।
ସବୁଠି ଆପଣ ଦ୍ୱାରିକା ପୁରୀ କହିପାରିବେ, ଅଯୋଧ୍ୟା ପୁରୀ କହିପାରିବେ।
ନିଶ୍ଚିତ ଭାବରେ ଇଏ ଜଗନ୍ନାଥ ପୁରୀ। କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ଭାବର ଠାକୁର ଇଏ, ଯଦି ଭାବ ହିଁ ଥିବ ମନ ଭିତରେ, ଭାବଗ୍ରାହୀକି ଆମେ ପାଇଥାଉ, ଭାବଗ୍ରାହୀକି ଆମେ ଯାହା କିଛି କହିଥାଉ ପ୍ରଭୁ ପୂରଣ କରିଥାନ୍ତି। ଏ କାର୍ଯ୍ୟକ୍ରମ ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଅଳ୍ପ ସମୟ?
ନାଇଁ, ମୁଁ ଆକ୍ଚୁଆଲି ବହୁତ ସମୟ ଦେଖେ। ମୋର ମନ ଭିତରେ ଆଗରୁ ଥିଲା ଯେ ଯେତେବେଳେ ଭଗବାନଙ୍କ କଥା ହୁଏ, ତା ଭିତରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପଳେଇ ଆସେ, ବଡ଼ ବ୍ୟାଘାତ ଲାଗେ, ମନକୁ କଷ୍ଟ ହୁଏ। ଆଧ୍ୟାତ୍ମିକ କ୍ଷେତ୍ରରେ, ଆଧ୍ୟାତ୍ମିକ ବିଷୟରେ ଯେଉଁ ସବୁ ଏପିସୋଡ଼ ଯାଏ, ଧାରା ବିବରଣୀ ଯାଏ, ଯାହା ବି ଯାଏ, ତା ଭିତରେ ଏପିସୋଡ଼ ଆସିଗଲେ କଷ୍ଟ ଲାଗେ। ମୁଁ ଆଜି ସେଇ ଜିନିଷକୁ ଆମେ ଦେଖିଲି ବା ପରିକଳ୍ପନା, ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲଙ୍କୁ ଧନ୍ୟବାଦ ଦେବି ଯେ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ତାଙ୍କ ପ୍ରତି ବା ଅପାର ସଦିଚ୍ଛା ତାଙ୍କ ପ୍ରତି ଅଛି ଯେ କି ବିନା ଆଡ଼ଭର୍ଟାଇଜମେଣ୍ଟ, ଯେଉଁ କଥା ଆମେ ପିଲାଦିନୁ ହିଁ ଭାବୁଥିଲୁ ଯେ ମହାପ୍ରଭୁଙ୍କ କଥା ଦେଉଛି, ତା ଭିତରେ ଆଡ଼ଭର୍ଟାଇଜମେଣ୍ଟ ହେଲେ ଆମକୁ ମାନେ ଭ୍ରାନ୍ତିକରଣ ଲାଗୁଛି, ଆଉ ତେଣୁ ଆମ ମନକୁ କଷ୍ଟ ହେଉଛି, ଆଘାତ ହେଉଛି। ସେ ଜିନିଷର ପରିକଳ୍ପନା ହେଲା ନାହିଁ, ଯାହା ହେଉ ତାହା ସତ୍ୟରେ ପରିଣତ ହେଲା ଏବଂ ସମସ୍ତେ ଆଜି ଆନନ୍ଦରେ ଜୟ ଜଗନ୍ନାଥ କହୁଛନ୍ତି। ଏବଂ ଆଗାମୀ ଦିନରେ ଯେଉଁ ସମୟ ଆସୁଛି, ସେ ସମୟରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଛଡ଼ା କିଛି ଗତି ନାହିଁ। କାହିଁକିନା ଗୋଟେ କଥା ମୁଁ କହିବି, ଯେତେବେଳେ ମହାପୁରୁଷ ହେଉଛନ୍ତି ଜଗନ୍ନାଥ ନିଜେ, ଅଚ୍ୟୁତମ ଗୋଲୋକନାଥମ ସାକ୍ଷାତ ବିଷ୍ଣୁ ସ୍ୱରୂପକମ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଆଗାମୀ ଦିନକୁ ଯେଉଁ କରାଳ ସମୟ ଆସୁଛି, ସମସ୍ତେ ଜୟ ଜଗନ୍ନାଥ ନାମ କହିକି ଉଦ୍ଧାର ହେବେ। ଆପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବ ଆଗୁ କହୁଛି, ଆରତେ ଲୋଡ଼ିବେ ଧରମନା, ଆଣ୍ଟ କରି ଭଜ ସେ ଜଗୁନା, ଆଣ୍ଟ କରି ଭଜ ସେ ଜଗୁନା। ଆଗାମୀ ସମୟରେ ଯେଉଁ କଳିଯୁଗର ଅନ୍ତ ସମୟରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ମହାମାରୀର ସାମ୍ନା ଆପଣମାନେ ଦେଖିଛନ୍ତି, ବଡ଼ ବଡ଼ ଦୁର୍ଘଟଣାର ସାମ୍ନା ଆପଣମାନେ କରିଛନ୍ତି,
ଆଗକୁ ଆସୁଛି। ଏଭଳି ଗୋଟିଏ ରସ, ସେ ରସକୁ ପାନେ କୁଶାଗ୍ରେ ଟିକିଏ ସେବନ କରିଦେଲେ ପାଗଲା ହେଇଯିବେ ଆପଣ। କିନ୍ତୁ ନିଜକୁ ସ୍ଥିର କରିବାକୁ ପଡ଼ିବ। ଅଧିକ ଯଦି ଭାବ ବିହ୍ୱଳ ହେଇଯିବ, ଭୁଲ ଭାଲ ହେଇଯିବ। ନିଜେ ପ୍ରଭୁ କହିଛନ୍ତି, ଅଧିକଟା ସବୁଠି ଖରାପ, କ୍ଷତିକାରକ। ଅତିଟା ସବୁବେଳେ ଏତି। ଯେତେ ଭଗବାନ ଯେତେ ଅତିରୁ ଯିଏ ଆସିଯାଇଛନ୍ତି ତାଙ୍କୁ ନିଶ୍ଚିତ ଶିକ୍ଷା ଦେଇଛନ୍ତି। ହଉ, କିନ୍ତୁ ଆପଣ ଯେଉଁ ଭାବପ୍ରବଣତା ପ୍ରଭୁଙ୍କ ପାଖରେ ଆସିଯାଉଛି, କେବେଠୁ ଆପଣଙ୍କ ଏ ଭାବପ୍ରବଣତା ହୁଏ, କେତେବେଳେ ହୁଏ?
ଦେଖନ୍ତୁ, ଇଏ ହେଉଛି ମହାପ୍ରଭୁଙ୍କର କୃପା ଆଉ କରୁଣା। ମଣିଷର ସଦାବେଳେ ଅଭାବ ଆଉ ଅସୁବିଧା ରହିବା ଦରକାର, କାରଣ ଅଭାବରୁ ହିଁ ଭାବର ସୃଷ୍ଟି ହୁଏ। ଯଦି ଏ ଅଧମକୁ ପଚରାଯାଏ, ଭକ୍ତି ତ ବିଭିନ୍ନ ପ୍ରକାର, କିନ୍ତୁ ଆଜିକ ଯେଉଁ ପରିକଳ୍ପନା ଭିତରେ ଭାବ ଦୁଇ ପ୍ରକାରର। କହି ଭୟରୁ ଭକ୍ତି ହେଉଛି ଦୁଇ ପ୍ରକାର, ଗୋଟେ ଭୟରୁ ଭକ୍ତି ଆଉ ଗୋଟେ ହେଉଛି ଭାବରୁ ଭକ୍ତି। କିନ୍ତୁ ଭାବରୂପକ ଭକ୍ତିଟା କେବଳ ଭକ୍ତମାନଙ୍କ ପାଖରେ ପରିକଳ୍ପନା ହୋଇଥାଏ, କିନ୍ତୁ ଭୟ ରୂପକ ଭକ୍ତିଟା ସମସ୍ତଙ୍କ ପାଖରେ। ଯେତେବେଳେ ମଣିଷକୁ ଭୟ ଆସେ, ସେ ସେତେବେଳେ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଡାକିଥାଏ।
ପ୍ରକୃତରେ ବିଦ୍ୟା ବି ସେମିତି ଦୁଇ ପ୍ରକାର, ଗୋଟେ ପଢ଼ିବା ବିଦ୍ୟା ପାଇବା, ମୁଖସ୍ଥ କରିବା ବିଦ୍ୟା ପାଇବା, ଆଉ ଗୋଟେ ବିଦ୍ୟା ପ୍ରଭୁ ସ୍ୱତଃ ଦେଇଥିବେ, ସେ ଅକ୍ଷର ଚିହ୍ନି ନଥିବ, ତାକୁ ବିଦ୍ୟା ଅନର୍ଗଳ ସେ ସଂସ୍କୃତ କହୁଥିବ, ଅନର୍ଗଳ ସେ କହୁଥିବ। ତେଣୁ ଯାହା ହଉ, ଆଶା ରଖୁଛି, ଆମେ ଆଶା ରଖୁଛୁ ଆପଣଙ୍କର ପ୍ରଭୁଙ୍କ ସହିତ ଭକ୍ତିର ଭାବ ରହିଛି। କାହିଁକିନା ଭକ୍ତି କେତେ ପ୍ରକାର ଆପଣ ଜାଣିପାରୁଛନ୍ତି, ଭାବ କେତେ ପ୍ରକାର ଜାଣିପାରୁଛନ୍ତି, କ୍ଷେତ୍ର କେତେ ପ୍ରକାର ଜାଣିପାରୁଛନ୍ତି, ଏସବୁ ଜ୍ଞାନରେ ଆପଣ ବୁଡ଼ି ଯାଇଛନ୍ତି, ପ୍ରଭୁଙ୍କୁ ପାଇଯାଇଛନ୍ତି।
ମହାପ୍ରଭୁଙ୍କର
ପ୍ରକୃତରେ ଜ୍ଞାନ ଭିତରେ ଟିକେ ଭକ୍ତି ମିଶ୍ରିତ ହେବା ଦରକାର ନା ନାହିଁ?
ଦେଖନ୍ତୁ, ଜ୍ଞାନ ହେଉଛି ଜ୍ଞାନ ଯେଉଁ ଜିନିଷ, ଜ୍ଞାନରେ ଭଗବାନଙ୍କୁ ପ୍ରାପ୍ତି କରି ହୁଏ ନାହିଁ। ମହାପୁରୁଷ ସେଥିପାଇଁ କହିଲେ କେବଳ ଭକତି ଆନେ ନାହିଁ ପ୍ରୀତି, ଭାବେ ଭକତ ଲେଖୁଛି, ଆଉ ଯେ ଯାହା କହିବ ସର୍ବ ମିଥ୍ୟା ହେବ, ଭାବନାରେ ସବୁ ଅଛି। କାହିଁକିନା ମହାପ୍ରଭୁଙ୍କୁ କେବଳ ଭକ୍ତି ମାଧ୍ୟମରେ ପାଇ ହୁଏ, ଜ୍ଞାନ ମାଧ୍ୟମରେ ପାଇ ହୁଏନି। ଜ୍ଞାନ ଏମିତି ଅସାର ସଂସାର ଭିତରେ ପରିବ୍ୟାପ୍ତ ହେଇଛି, ଆମେ ଯେତେ ପଢ଼ିଲେ, ଯେତେ ଶୁଣିଲେ, ଯେତେ ତାକୁ ଅଧ୍ୟୟନ କଲେ, ଯେତେ ଶାସ୍ତ୍ରକୁ ଚରଣ ଚର୍ବିତ କଲେ ମଧ୍ୟ ଆମେ ସେ ଜ୍ଞାନର ପରିବ୍ୟାପ୍ତି ହେଇପାରିବା ନାହିଁ।
ଭକ୍ତିରେ କିନ୍ତୁ ହେଇଯିବା,
ଭକ୍ତିରେ ନିଶ୍ଚିତ ହେଇପାରିବା।
ହଉ, ଭକ୍ତିରେ ଯଦି ଆମେ ଶକ୍ତି ରଖିଛେ, ଶକ୍ତି ଅଛି ବୋଲି ଆମେ ଅନୁଭବ କରୁଛେ, ଧନ୍ୟବାଦ ଦେବି ଆପଣଙ୍କର ସେଇ ଭାବକୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।
ମୋ ନାଁ ଶ୍ୱେତପଦ୍ମ ବେହେରା।
ଶ୍ୱେତପଦ୍ମ ବେହେରା, କୋଉଠୁ ଆସିଛନ୍ତି?
ଓଡ଼ଗାଁ।
ଓଡ଼ଗାଁ।
ନୟାଗଡ଼। କ'ଣ କରୁଛନ୍ତି କ'ଣ?
ସେଲୁନ୍ କାମ କରୁଛି।
ନିଜ ବ୍ୟବସାୟ ଚାଲିଛି ନାଇଁ? ଆଜି କେମିତି ବ୍ୟବସାୟ ବନ୍ଦ ଅଛି?
ଆଜି ଛାଡ଼ିକି ଆସିଛି।
ବ୍ୟବସାୟ ଛାଡ଼ିକି କାହିଁକି ଏ ଚିନ୍ତା ହେଲା ବ୍ୟବସାୟ ଛାଡ଼ିକି ଆସିବା ପାଇଁ?
କାରଣ ମୁଁ ଦଶହରାଠୁ ବାହାରିଲିଣି ଆସିବି ବୋଲି, ଆସିପାରୁନଥିଲି। ବହୁତ ଚେଷ୍ଟା କରିଛି। ଯେତେବେଳେ ଆସିବା ପାଇଁ ଚେଷ୍ଟା କରୁଛି, କିଛି ନା କିଛି ଗୋଟେ ସମସ୍ୟା ଆସୁଛି। ଲାଷ୍ଟକୁ ମାନେ ହାରାସମେଣ୍ଟ ହେଇଗଲି ଯେ ମୁଁ ଯିବିନି। ମାତ୍ର ପ୍ରଭୁ ଗୋଟେ ଅଛନ୍ତି, ସେ କାହା ରୂପରେ ବି ଆସୁଛନ୍ତି। ସାଙ୍ଗେ ସାଙ୍ଗେ ମୋତେ ଇଏ କଲେ ଯେ ନାଇଁ, ତୁ ଯା, ଆଉ ଜଣଙ୍କ ମାଧ୍ୟମରେ।
ପ୍ରକୃତରେ ଯେତେବେଳେ ଆପଣ ଚାହିଁଲେ ଯେ ନାଇଁ, ମୁଁ ଆଉ ଦେଖିପାରିବି ନାହିଁ, ନିଜେ ସ୍ୱୀକାର କରିଗଲେ, ସେତେବେଳେ ପ୍ରଭୁ କୃପା କଲେ, ଆପଣ ଦେଖିବାକୁ ଆସିଲେ।
ସେତେବେଳେ ହିଁ ଆସିଲି। ମୁଁ ଯେତେବେଳେ ପୁରୀରେ ପାଦ ପକେଇଦେଲି, ମୋ ରୁମ ପୁରା ଠିଆ ହେଇଯାଇଛି ଆଉ ମୋ ଆଖିରୁ ଲୁହ ବାହାରି ପଡ଼ିଛି। ସତରେ ମୁଁ ଆସିଲି, ସେଇଭଳିଆ ମୋତେ ଲାଗିଛି।
ପହଞ୍ଚିଗଲା ପରେ ଯେଉଁ ଅନୁଭବ ପାଇଛନ୍ତି, ନିଶ୍ଚିତ ଭାବରେ ଇଏ ପ୍ରଭୁଙ୍କର କୃପା କରୁଣା। ଆପଣ ଭକ୍ତି ଅନ୍ତର ଭିତରେ ପ୍ରଭୁଙ୍କୁ ଖୋଜୁଥିଲେ, ପ୍ରଭୁଙ୍କୁ ଡାକୁଥିଲେ, ଯେତେବେଳେ ତାଙ୍କ କ୍ଷେତ୍ରରେ ଆସି ପହଞ୍ଚିଛନ୍ତି, ସେଇ ଭାବ ଯେତେବେଳେ ଆପଣଙ୍କ ଦେହରେ ରହିଛି, ସେ ହିଁ ସେଇ ଅନୁଭବ ଆପଣ ପାଇଲେ। ଗୋଟେ ଅନୁଭୂତି କହିଲେ, ଯଦି ଏତେ ଭଗବାନଙ୍କୁ ଖୋଜୁଛନ୍ତି, ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ବୟସ ସେତେ ହେଇନି, ତଥାପି ଅନୁଭୂତି ଗୋଟେ କୁହନ୍ତୁ, ଆସିଛନ୍ତି ଯେତେବେଳେ।
ମୁଁ ତ ଭଗବାନ ବୋଲି ଏବେ ଛୋଟ ପିଲା, ଜାଣିନି। ଯେତିକି ଜାଣିଛି, ମୁଁ ଯେତେବେଳେ ଆସିବା ପାଇଁ ଚାହିଁଥିଲି, ଆସିପାରିଲିନି ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ। ସେତସିକି ହିଁ ମୁଁ ପ୍ରଭୁଙ୍କୁ ଡାକିଛି, ମୋ ଫ୍ୟାମିଲି ପ୍ରୋବ୍ଲେମ୍ ସେତସିକି ହିଁ ସର୍ଟ ହେଇଛି।
କ'ଣ ଫ୍ୟାମିଲିରେ ସମସ୍ୟା କ'ଣ ହେଇଥିଲା?
ମାମାଙ୍କର ଦେହ ଖରାପ ହେଲା, ରିସେଣ୍ଟ ଅପରେସନ୍ ହେଇକି ଆସିଛନ୍ତି, ତେଣୁକରି ରହିଗଲି। ତାପରେ ଭଲ ହେଲା ପରେ ଆସିଲି।
ପରିବାର ଭିତରେ ମାଆଙ୍କର ଯେତେବେଳେ ଅସୁସ୍ଥ ଆପଣ ଦେଖୁଛନ୍ତି, ସେତେବେଳେ ଭାଙ୍ଗି ପଡ଼ିଥିଲେ, ମନୋବଳ ନଥିଲା, ଅର୍ଥବଳ ନଥିଲା, କୌଣସି ପ୍ରକାର ବଳ ଆପଣଙ୍କ ପାଖରେ ନାହିଁ, କେବଳ ଜଗନ୍ନାଥଙ୍କର ବଳ।
ଏବେ ସୁଦ୍ଧା ବି ମୋର ଫ୍ୟାମିଲି ଇଏ ହେଇନି, ତଥାପି ବି ମନରେ ଗୋଟେ ଇଏ ରଖିକି ଆସିଛି।
ଧୈର୍ଯ୍ୟ ଶକ୍ତି ରହିଛି, କାନ୍ଦି ପକାଉଛନ୍ତି। ସେତିକି କଷ୍ଟ ହେଇଛି ଆପଣଙ୍କର ପରିବାର ଭିତରେ, କ'ଣ ହେଇଛି ସେ କଥା ଥାଉ, ପରିବାର କଥା ପରିବାରରେ ଥାଉ, କିନ୍ତୁ କଷ୍ଟ ଯନ୍ତ୍ରଣା ଆଖିର ଲୁହ କେହି ରୋକିପାରିବେନି।
ତଥାପି ବି ମୁଁ ବିଶ୍ୱାସ ନେଇକି ଆସିଛି, ଜଗନ୍ନାଥ ଅଛନ୍ତି, ମୋତେ ସାହାଯ୍ୟ କରିବେ, କରୁଛନ୍ତି ମଧ୍ୟ।
କାହାଠୁ ଶୁଣିଲେ ଜଗନ୍ନାଥ ସାହାଯ୍ୟ କରୁଛନ୍ତି, ଧାଇଁ ଆସିଛନ୍ତି, ନା ନିଜେ ହୃଦୟରେ ମହାପ୍ରଭୁ କହିଲେ, ଆରେ ମୋ ପାଖକୁ ଆ, ମୁଁ ତୋର ସମାଧାନ କରିବି?
ସିଏ ହିଁ ଡାକିଛନ୍ତି। କାହା ଥ୍ରୋରେ ହଉ, ମୋତେ ଜଣେ ବୟସ୍କ ଲୋକ ହେବେ, ସିଏ କହିଲେ ନା, ଯଦି ବାହାରିଛୁ ତୁ ଯା, ଗଲା ପରେ ହିଁ ତୋର ସବୁ ସମାଧାନ ହେବ। ତେଣୁକରି ମୁଁ ଆସିଲି।
ଭକ୍ତବନ୍ଧୁ, ଇଏ କୌଣସି ପୁସ୍ତକ ଲେଖାର ଅନୁଭବ ନୁହଁ। ଯେଭଳି ଭାବରେ ଭକ୍ତ ତାଙ୍କର ସ୍ୱୀକାର କରିଥିବା, ଅନୁଭବ କରିଥିବା, ଅଙ୍ଗେ ଲିଭେଇଥିବା ସମସ୍ୟାକୁ ସେ ହିଁ ବଖାଣୁଛନ୍ତି। ମୁଁ ଯେତେବେଳେ ନିରାଶ ହେଇଗଲି, ପ୍ରଭୁଙ୍କୁ କହିଲି ଆଉ ଦେଖିବାକୁ ଯାଇପାରିବି ନାହିଁ ପ୍ରଭୁ, ଘରେ ଘରେ ସମସ୍ୟା ରହିଛି, କାହା ମାଧ୍ୟମରେ ସିଏ ମୋତେ ଡକେଇଛନ୍ତି ଏବଂ ଦର୍ଶନ ଦେଉଛନ୍ତି, ସମାଧାନ କରିବେ, ଏ ବିଶ୍ୱାସ ବି ମୋର ରହିଛି, ସେଇଥିପାଇଁ ମୁଁ ଧାଇଁ ଆସିଛି ପୁରୀକି। ବିଶ୍ୱାସକୁ କେବେ ସିଏ ଅବିଶ୍ୱାସ?
ବିଶ୍ୱାସକୁ କେବେ ବି କାହାର ବି ଭାଙ୍ଗି ନାହାନ୍ତି।
ଆପଣ ଯେଉଁ ଏତେ କୋହ ଆସୁଛି କ'ଣ ପାଇଁ?
ଖୁସିରେ ଆସୁଛି ଯେ ମୁଁ ଭାବିଥିଲି ନଥିଲି ବି ମୁଁ ଆସିପାରିବିନି ବୋଲି। ଯେତେବେଳେ ଆସିଲି, ମୁଁ ନିଜକୁ ନିଜେ ବି ବିଶ୍ୱାସ କରିପାରୁନି ମୁଁ ଆସିଛି ବୋଲି।
ପ୍ରକୃତରେ ଏ ଅନୁଭବ ବାସ୍ତବ ଅନୁଭବ। ଆପଣ କାହିଁକି ଚିନ୍ତା କଲେ ଯେ ନାଇଁ, ମୁଁ ଯାଇପାରିବିନି ବୋଲି?
ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ହିଁ।
ପରିବାର ସମସ୍ୟା ରହିଛି, ପରିବାର ଭିତରେ ତ ତମେ ଏକା ନାହଁ ନା, ଆଉ କିଏ ଥିବେ?
ସମସ୍ତେ ଅଛନ୍ତି, ଜଣ ପରେ ଜଣଙ୍କର ଦେହ ଖରାପ ହେଲା, ମାତ୍ର ସବୁ ସର୍ଟ ଆଉଟ୍ ହେଇ ଏବେ ଗଲାଣି।
ପରିବାରର ସମସ୍ତେ ଅସୁସ୍ଥ, କେବଳ ଆପଣଙ୍କୁ ଛାଡ଼ିକି ଆଉ ସମସ୍ତେ ଅସୁସ୍ଥ କେବଳ?
ଦେହ ଖରାପ ବି ଥିଲା, ଏବେ ଭଲ ହେଇଛି।
କ'ଣ ହେଇଥିଲା?
ଏବେ ଏଇ ଦେହ ଖରାପ, ଜ୍ୱର, ଥଣ୍ଡା ଫଣ୍ଡା ଇଏ ସେ ହେଇକିରି ଥିଲା, ଭଲ ହେଲା ଜଷ୍ଟ ରିସେଣ୍ଟ ମୁଁ ଆସିଲି।
ଆପଣଙ୍କ ପରିବାରରେ ସବୁ କିଏ କିଏ ଅଛନ୍ତି?
ବାପା, ମା, ଭାଇ, ସାନ ଭାଇ ବି ଅଛି, ଭାଉଜ ଅଛନ୍ତି, ପୁତୁରା ବି ଅଛି।
ତମେ ବିବାହିତ?
ହଁ।
ମ୍ୟାରେଜ କରିଛ?
ହଁ, ସବୁ ଭାଇ ଯାହା ବାହା ହେଇଯାଇଛୁ।
ତମ ପରିବାର ଭିତରେ ଆଉ କି, ନିଜର ପରିବାର ଭିତରେ କିଏ ଅଛନ୍ତି?
ନିଜର ପରିବାରରେ ଆମେ ସମସ୍ତେ ଏକାଠି ହିଁ ଅଛୁ।
ଏକାଠି। ହଁ, ହଉ, ଛୋଟ ପରିବାର ହେଲେ ମଧ୍ୟ ପ୍ରଭୁଙ୍କ ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ ଅଛି, ପରିବାର ପ୍ରତି ମହାପ୍ରଭୁ କଲ୍ୟାଣ କରିବେ ଏ ଭାବ ଥାଉ, କାରଣ ମହାପ୍ରଭୁ ସମସ୍ତଙ୍କୁ ସେ ଭାବରେ ରଖିଥାନ୍ତି, ଆପଣଙ୍କୁ ମଧ୍ୟ ରଖିଛନ୍ତି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭିକି ଆସି ଆପଣଙ୍କର ସ୍ୱଳ୍ପ ସମୟ ଅନୁଭୂତି ହେଲେ ମଧ୍ୟ ଗଭୀର ବିଶ୍ୱାସ ଅଛି। ଏ ବିଶ୍ୱାସ ଅତୁଟ ରହୁ, ପ୍ରଭୁଙ୍କ ପାଖରେ ଭକ୍ତିର ସମ୍ପର୍କ ରହିଥାଉ। ଜୟ ଜଗନ୍ନାଥ।